କୈଳାସ ଚନ୍ଦ୍ର ଜେନା। ଏ ବର୍ଷ ତ ଆମର ରଜ ସେତେ ଭଲ ହେଉନି, କାହିଁକିନା ସବୁ ପ୍ଲାଷ୍ଟିକ୍ ଦଉଡ଼ିର ଚାହିଦା ବଢ଼ିଯାଇଛି ଏବଂ ଝୋଟର ମାତ୍ରା ବହୁତ ପରିମାଣରେ କମିଛି। ଆଉ ଝୋଟ ରେଟ୍ ଉଚ୍ଚା ଯୋଗୁରୁ ଆମର ଶିଳ୍ପୀମାନେ ତାକୁ ଖରିଦି କରିକି ତିଆରି କରିବାଟା ସମ୍ଭବ ହେଇପାରୁନି, ଆଉ ଯାହାଫଳରେ କି ଏମାନଙ୍କୁ ଲାଭ କମ୍ ହେଉଛି। ଆଉ ତା ଦେହରେ ବ୍ୟବସାୟ ଭିତ୍ତିକ ଭିତରେ ଆମର ଇନକମ୍ଟା ବି ଖର୍ଚ୍ଚ ପାଇଁ ବହୁତ କମ୍ ଆସୁଛି।
ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କ ପାଇଁ ଆମେ କିଛି ତ ନିବେଦନ କରିପାରିବୁନି, କାହିଁକିନା ଆମେ କରିବାକୁ ଗଲେ ବହୁତ ଉପର ଲେବୁଲକୁ ଯିବାକୁ ପଡ଼ିବ, ଆଉ ସେ ଯାଏଁକେ ଆମେ ପହଞ୍ଚି ପାରୁନୁ। ଆଉ ପହଞ୍ଚିବାକୁ ଗଲେ ଆମେ ଏଇ ମାଧ୍ୟମରେ ଖାଲି ଜଣାଉଛୁ ଯେ ସରକାରଙ୍କୁ କେମିତି ଝୋଟର ଚାହିଦା ଟିକେ ରହୁ, ଆଉ ଏ ଶିଳ୍ପୀମାନେ କେମିତି ଦୁଇ ପଇସା ପେଟ ପାଇଁ ଆମର ତିଆରି କରି କିଛି ମାତ୍ରାରେ ଭରଣ ପୋଷଣ କରିପାରିବେ।
ମୋ ନାଁ ନିରଞ୍ଜନ ଜେନା। ଝୋଟରେ ସବୁ ଗାଈ ଗୋରୁଙ୍କ ପଘା ହଉଛି, ସବୁ ଦୋଳି ଫୋଳି ଏସବୁ ହଉଛି। ଦୋଳିର ଡିମାଣ୍ଡ ସେମିତି ନାହିଁ କିଛି, ବହୁତ କ୍ୱଚିତ ରହୁଛି। ଦୋଳି ଏସବୁ ରହୁଛି ପ୍ଲାଷ୍ଟିକର, ଆଉ ଝୋଟର ସେମିତି ଆଉ ନାହିଁ, କେହି ଖୋଜୁନାହାନ୍ତି, ଆଉ ଝୋଟ ବି କେହି ତିଆରି କରୁନାହାନ୍ତି। ରେଟ୍ ଅଧିକା ରହୁଛି, ଲୋକ କରୁନାହାନ୍ତି, ଆଉ ସେମିତି ଲୋକ ଖଟିବାକୁ ବି ନାରାଜ। ସରକାରୀ ସୁବିଧା କିଛି ଆଜ୍ଞା ମିଳିନି, ଆଉ ଯଦି ମିଳନ୍ତା ଭଲ ହୁଅନ୍ତା, ସୁବିଧା ହବ। ଯଦି ସରକାରଙ୍କ ପ୍ରୋତ୍ସାହନ କିଛି ରହନ୍ତା ପାଇଁ ଲୋନ ଫୋନ ଆକାରରେ କି କିଛି ହୁଅନ୍ତା, ଆଉ ମାର୍କେଟିଂ ଲାଇନ ସେମିତି ବି ନାହିଁ କିଛି, ଯଦି ସେଥିରୁ ହୁଅନ୍ତା ବିକ୍ରି ପାଇଁ ଭଲ ହୁଅନ୍ତା। ଆଉ
ମାଧବଲତା ଜେନା। ଆମ ଜେଜେବାପା ଅମଳରୁ ହେଉଛି। ଆଉ ପଘା, ଶିକା, ଦୋଳି, ଦଉଡି, ଆଉ ତାପରେ ଜାଲକାରିଆ। ଏବେ ଆଉ ଏତେ ତ ନାହିଁ, ପ୍ଲାଷ୍ଟିକ ତ ହେଇଗଲା, ଝୋଟ ତ ମିଳୁନି। ଝୋଟ ସିନା ଛିଡି ଯାଉଥିଲା, ଇଏ ତ ଛିଡୁନି। ଆଉ ବର୍ଷେ ନେଲେ ତ 2-3 ବର୍ଷ ପଳେଇ ଯାଉଛି। ମାର୍କେଟକୁ ଟିକେ ଚାହିଦା ଆସୁନି, ଆଉ ଝୋଟ କରୁନାହାନ୍ତି କେହି। ଆଉ ଯଦି ସରକାର ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ନେଇ ଯଦି ବିକ୍ରି କରିପାରନ୍ତେ, ତାହେଲେ ବି ଭଲ ହୁଅନ୍ତା। ନା, ଆମର ତ ହେଇନି ଆଉ।